ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଶ୍ରମିକଙ୍କୁ 5000 ଦେବେ ସରକାର। ତ ଖୁସି ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 5000। ଜାଣନ୍ତୁ କେମିତି ପାଇବେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଶ୍ରମିକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିଭଳି ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଜାଣନ୍ତୁ। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳିପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନରେ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। ତ କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗଙ୍କୁ ଗତି କରିବାକୁ ପଡ଼ିଥିଲା। ଏହାପରେ ସରକାର ଏହି ଯୋଜନାର ଘୋଷଣା କରିବା ସହ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜିଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ରହିଛନ୍ତି। ତେଣୁ କୌଣସି ମତେ ସେମାନଙ୍କୁ ସହାୟତା ଯୋଗାଇ ଦେବା ଚିନ୍ତା କରୁଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏବଂ ବର୍ତ୍ତମାନ ସରକାର ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜରେ ଆବଶ୍ୟକତା ରହିଛି। ଏହା ସହିତ କେଉଁମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ, ତାହା ଜାଣିବା ଜରୁରୀ। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଶ୍ରମିକଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି ସରକାର। ଏହି ବୋର୍ଡ଼ରେ ଶ୍ରମିକମାନେ ପଞ୍ଜୀକୃତ ହେବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ସାମିଲ ହେବାକୁ ପ୍ରଥମେ ସରକାରଙ୍କ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। ଏଠାରେ ନ୍ୟୁ ୟୁଜର ବିକଳ୍ପରେ କ୍ଲିକ୍ କରିବାକୁ ହେବ। ଆବଶ୍ୟକ କରୁଥିବା ତଥ୍ୟ ଧ୍ୟାନପୂର୍ବକ ଦିଅନ୍ତୁ। ଏହା ସହ କିଛି ଦସ୍ତାବିଜର ଫଟୋକପି ବି ଅପଲୋଡ଼ କରନ୍ତୁ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେବ, ଆପଣ ଦିଲ୍ଲୀ ଅଧିବାସୀ ହୋଇଥିବା ଆବଶ୍ୟକ। ସରକାର ଆପଣଙ୍କ ଆବେଦନ ଦୃଷ୍ଟି କରିବା ପରେ ଏହି ଯୋଜନାର ଲାଭ ମିଳିପାରିବ। ଏହାଦ୍ୱାରା ଶ୍ରମିକଙ୍କ ରୋଜଗାର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରାଯାଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ତ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।